ଧ୍ୟାନ ସେ ଶୁଣ, ଗୋଟେ ଭାଇରାଲ ଷ୍ଟାଟସ୍ ଭିଡ଼ିଓ ବନେଇବା ପାଇଁ ତୁମକୁ ଗୋଟେ ଭାଇରାଲ ମାନେ ଭିଡ଼ିଓଟେ ଦରକାର। ଧର ତୁମେ ସ୍ୟାଡ଼ର ଷ୍ଟାଟସ୍ ଭିଡ଼ିଓ ବନାଉଛ କି ରୋମାଣ୍ଟିକ୍ର ଷ୍ଟାଟସ୍ ଭିଡ଼ିଓ ବନାଉଛ। ଯଦି ତୁମେ ସ୍ୟାଡ଼ର ଗୋଟେ ଷ୍ଟାଟସ୍ ଭିଡ଼ିଓ ବନେଇବ, ତୁମକୁ ଗୋଟେ ସ୍ୟାଡ଼ର ଭିଡ଼ିଓଟେ ଦରକାର, ଯେଉଁଟାକି ତୁମେ ଡାଉନଲୋଡ଼ କରିବ ଇନଷ୍ଟାଗ୍ରାମରୁ। ବୁଝିପାରିଲ? ତୁମକୁ ବନେଇବା ବି ଦରକାର ନାହିଁ, ତୁମେ ବନେଇଲେ ବହୁତ ଭଲ କଥା। ମୁଁ କହୁଛି କି ତୁମକୁ କମ୍ ଟାଇମ୍ରେ ତୁମକୁ ଇନଷ୍ଟାଗ୍ରାମରୁ ଗୋଟେ ସ୍ୟାଡ଼ ଭିଡ଼ିଓ ଡାଉନଲୋଡ଼ କରିବାର ଅଛି। ବୁଝିପାରିଲ? ଯଦି ରୋମାଣ୍ଟିକ୍ ଭିଡ଼ିଓ ବନେଇବାକୁ ଚାହୁଁଛ, ତାହେଲେ ରୋମାଣ୍ଟିକ୍ ଭିଡ଼ିଓଟେ ଡାଉନଲୋଡ଼ କରିବାର ଅଛି। ମୁଁ ତୁମକୁ ଦେଖାଇ ଦେଉଛି, ମୁଁ ଗୋଟେ ସ୍ୟାଡ଼ ଭିଡ଼ିଓ ତୁମ ଆଗରେ ବନେଇକି ଦେଖେଇବି। ତ ତୁମକୁ କ'ଣ କରିବାକୁ ପଡ଼ିବ? ମୁଁ ଏବେ ସ୍ୟାଡ଼ ଭିଡ଼ିଓ ଗୋଟେ ଡାଉନଲୋଡ଼ କରୁଛି। ମୋତେ ଏଇ ଭିଡ଼ିଓଟା ଡାଉନଲୋଡ଼ କରିବାର ଅଛି। କ'ଣ କରିବାକୁ ପଡ଼ିବ? ଏଇଠି ଯେଉଁ ଅଛି ଦେଖିପାରିବ, ଯେଉଁ ଗୋଟେ ତୀର ଚିହ୍ନ ଭଳିଆ, ତ ସେଠିକି କ୍ଲିକ୍ କଲ। କ୍ଲିକ୍ କଲା ପରେ କ'ଣ କରିବ ନା ଏଇଠି କପି ଲିଙ୍କ କରିବ। କପି ଲିଙ୍କ କଲି। କପି ଲିଙ୍କ କଲା ପରେ ତୁମକୁ କ'ଣ କରିବାର ଅଛି? ଗୁଗୁଲ ଖୋଲିବ, କ୍ରୋମ୍ ଖୋଲିଦେବ। କ୍ରୋମ୍ ଖୋଲିଲା ପରେ ତୁମେ କ୍ରୋମ୍ରେ ସର୍ଚ୍ଚ କରିବ। କ'ଣ ସର୍ଚ୍ଚ କରିବ? ସର୍ଚ୍ଚ କରିବ Instagram video download from link. ଦେଖ, ଯାହା ବି ଲେଖିଛି ହେଲା, ସେମିତି ଲେଖିବ। ସେମିତି ଲେଖିଲା ପରେ ଏଠି ସର୍ଚ୍ଚ କରିଦେବ। ହେଲା, ସର୍ଚ୍ଚ କରିଦେଲା ପରେ ବହୁତ ସାରା ଆସିବ। ମୁଁ ଯେକୌଣସି ଗୋଟେ ଏଇଟା ବି, ଏଥିରେ ବି ତୁମେ ଡାଉନଲୋଡ଼ କରିପାରିବ, ଏଥିରେ ବି ଡାଉନଲୋଡ଼ କରିପାରିବ। ତୁମକୁ ଏଇ ସାଇଟ୍ରେ ଯେକୌଣସି ସାଇଟ୍ ଗୋଟେ ଯାଇକିରି ଏଠି କ'ଣ କରିବ ନା ସେଇ ଯେଉଁ ଲିଙ୍କଟା କପି କରିଥିବ, ଏଠି ପେଷ୍ଟ କରିଦେବ। ପେଷ୍ଟ କରିଦେଇକି ଏଠି ଡାଉନଲୋଡ଼ ମାରିଦେବ। ହେଲା, ସେ ଟିକେ ସମୟ ଅପେକ୍ଷା କରିବ, ତାପରେ ଏମିତି ଆସିବ। ତାପରେ ଏଠି ଡାଉନଲୋଡ଼ ଭିଡ଼ିଓର ଗୋଟେ ଚିହ୍ନ ଆସିବ। ତ ମୁଁ ଏଠି ଡାଉନଲୋଡ଼ ଭିଡ଼ିଓ, ଏଠି ଡାଉନଲୋଡ଼ ହେଇଗଲା। ଏଇଟା ଓପନ୍ ଦେଖ, ଏଇଟା ବର୍ତ୍ତମାନ ଡାଉନଲୋଡ଼ ହେଇଯାଇଛି। ବୁଝିପାରିଲ? ତ ତୁମକୁ କିଛି କରିବାର ନାହିଁ। ତୁମକୁ କ'ଣ କରିବାର ଅଛି? ଯିବାକୁ ପଡ଼ିବ ଭିଏନ୍ ଆପ୍ଲିକେସନକୁ ଯିବାକୁ ପଡ଼ିବ। ତାପରେ କ'ଣ କରିବାକୁ ପଡ଼ିବ? ଏଠି ପ୍ଲସ୍ ସିମ୍ବଲରେ କ୍ଲିକ୍ କରିବ। ପ୍ଲସ୍ ସିମ୍ବଲରେ କ୍ଲିକ୍ କରିକିରି ଏଇଟା ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରିବ। ହେଲା, ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରିକି କ'ଣ କରିବାକୁ ପଡ଼ିବ? ଏଇ ଜାଗାଟା, ଏଇ ଜିନିଷଟା ହେଲା, ଏଇ ଭିଡ଼ିଓଟା ତୁମକୁ ଅପଲୋଡ଼ କରିବା ମାନେ ଏଡ଼ିଟ୍ କରିବାର ଅଛି ନା, ତ ଏଇଟାକୁ ଏଡ଼ିଟ୍ କଲ, କରିକିରି ସେଇଟା କ୍ଲିକ୍ କଲ, ତାପରେ ନେକ୍ସଟ ନେକ୍ସଟ କଲ। ଧୀରେ ଧୀରେ ଦେଖାଉଛି, ଯେଉଁଟା ବୁଝିପାରିବନି କମେଣ୍ଟ କରିବ, ମୁଁ ଆଉଥରେ କରିଦେବି। ତାପରେ କ'ଣ କରିବ? ଏ ଭିଡ଼ିଓର ନୁହଁ କି, ମନେ ରଖିଥା, ଏ ଭିଡ଼ିଓର ବି ଗୋଟେ ଏଠି ଦେଖିପାରିବ, ତା ତଳେ ସାଉଣ୍ଡ ଅଛି, ତ ସେ ସାଉଣ୍ଡକୁ କାଟିବ। ସେ ସାଉଣ୍ଡ କେମିତି କାଟିବ? ଏଇ ଯେଉଁ ତଳେ ଏଇ ଯେଉଁ ଟାଇମ୍ ଲାଇନ୍ରେ ଏଠି କ୍ଲିକ୍ କଲ। କ୍ଲିକ୍ କଲା ପରେ ଏଇଠି ତଳେ ଯେଉଁ ଏଇ ଯେଉଁ ଜିନିଷଟା ଅଛି, ଏଇଟାକୁ ଏମିତି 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 ନେବ, ଏମିତି ଏପଟେ ଏମିତି ସାଇଡ଼୍ ସାଇଡ଼୍ କରିପାରିବ ତୁମେ। ବୁଝିପାରିଲ? ଏମିତି ନେଇକିରି ଏଇଠି ଗୋଟେ ଲେଖା ହେଇଥିବ, ଗୋଟେ ଅପସନ୍ ଥିବ ଏକ୍ସଟ୍ରାକ୍ଟ ଅଡ଼ିଓ। ଏକ୍ସଟ୍ରାକ୍ଟ ଅଡ଼ିଓ ମାରିଦେଲେ କ'ଣ ହେବ ନା ଏଇଠି ଯେଉଁ ଅଡ଼ିଓଟା ଥିଲା ସେଇଟା ଏଠିକି ପଳେଇ ଆସିବ। ବୁଝିପାରିଲ? ତ ସେ ଅଡ଼ିଓରେ କ୍ଲିକ୍ କରିକିରି ଏଠି ସିମ୍ପଲି ଡିଲିଟ୍ କରିଦେବ। ହେଲା, ବୁଝିପାରିଲ? ଏତିକି କ୍ଲିଅର୍? ଏତିକି କ୍ଲିଅର୍ ହେଲା ପରେ ଯେଉଁଠି ବୁଝି ନ ପାରିବ ସେଠି କମେଣ୍ଟରେ ଲେଖିବ, ହେଲା, ମୁଁ ତୁମକୁ ପୁରା ହେଲ୍ପ କରିବି। ତାପରେ କ'ଣ କରିବ ନା ଆକୁ କ'ଣ କରିବ, ସିଧା କ'ଣ କରିବ କହିଲ? ଏଇଠି କ୍ଲିକ୍ କରିଦେବ। ଏଇଠି ଏଇ ଜାଗାକୁ କ୍ଲିକ୍ କରିଦେଇକି ଦୁଇ ହାତରେ ଏମିତି ଦୁଇ ଆଙ୍ଗୁଠିରେ କ୍ଲିକ୍ କରିକି ଏମିତି ତଳକୁ ଏମିତି ଛୋଟିଆ କରିଦେବ, ପୁରା ଛୋଟ କରିଦେବ। ମୁଁ ଯେତିକି ସାଇଜ୍ ରଖିଲି, ହେଲା, ଲମ୍ବା କରିକି ବି ଦେଖିଦେବ। ଏଇ ଜାଗାରେ କ୍ଲିକ୍ କରିକି ବଡ଼ କରିକି ଦେଖିଦେବ ଇଏ କେମିତି ହେଲା। ବୁଝିପାରିଲ? ତାପରେ ଏଠି କ'ଣ କରିବ? ମାଇନସ୍ ମାରିଦେବ, ନହେଲେ ଏଇଠି ମାରିଦେଲେ ବି ମାନେ ଏଡ଼ିଟିଂ ପେଜ୍କୁ ପଳେଇ ଆସିବ। ବୁଝିପାରିଲ? ତାପରେ କ'ଣ କରିବ ନା ତୁମେ ଏଇଠି ଗୋଟେ ଆସିଥିବ ଭିଏନ୍ର, ଏଇଟାକୁ କ୍ଲିକ୍ କରିବ, ଡିଲିଟ୍ କରିଦେବ। ବୁଝିପାରିଲ? ତ ଆମର ଏ ଭିଡ଼ିଓଟା କ'ଣ ହେଲା ନା ରେଡ଼ି ହେଇଗଲା। ବୁଝିପାରିଲ? ମୋତେ ଲାଗୁଛି ଏ ଭିଡ଼ିଓଟା ଆହୁରି ଟିକେ ଛୋଟ କରିବାକୁ କ'ଣ କରିବ? ପୁଣି ସେ ଭିଡ଼ିଓରେ ଏମିତି କ୍ଲିକ୍ କରିଦେବ। ଏଇ ଜାଗାରେ କ୍ଲିକ୍ କରିଦେଇକିରି ତାକୁ ଏମିତି କ'ଣ କରିବ? ଭିଡ଼ିକିରି ଉପରକୁ ଟିକେ ନେଇଯିବ। ଏ ଉପରକୁ ନେଇକିରି ଦେଖିବ, ମଝି ମଝିଆ ଲଗେଇବ। ହେଲା, ଦେଖ, ଏମିତି ମଝି ମଝିଆ ଆସିଲେ ଏମିତି ଗୋଟେ ନାଲିଆ ଗାର ପଳେଇ ଆସିବ। ଏମିତି ଏମିତି ଭିଡ଼ୁଥିବ, ତାକୁ ଚିପିକି ଏମିତି ଭିଡ଼ିବ, ଏମିତି ତାକୁ ଧରିକି ଏମିତି ଚିପିକି ଭିଡ଼ିବ। ହେଲା, ତ ଏଇ ଚାରିଆଡ଼ିକି ଯାଉଥିବ। ତ ଏମିତି କ'ଣ କରିବ ଦେଖ, ତ ଆମର ଏଠି ଲେଖିବା ଷ୍ଟାଟସ୍ ହେଲା, ଉପରେ ଏଇ ଭିଡ଼ିଓଟା ଚାଲୁଥିବ। ହେଲା, ତ ତାକୁ ଆମେ କ'ଣ କରିବା ନା ଆମର ଷ୍ଟାଟସ୍ ଭିଡ଼ିଓ ଯେତିକି ବଡ଼, ଆମର ଧର 30 ସେକେଣ୍ଡର ଷ୍ଟାଟସ୍ ଭିଡ଼ିଓ ଅଛି, ହେଲା, ତ କିନ୍ତୁ ଏଇଟା କ'ଣ? ଏଇଟା ଆମର 30 ସେକେଣ୍ଡର ନୁହଁ। ଏଇଟା ଦେଖ କେତେ ସମୟର, ଏଇଠି ଦେଖାଉଛି 10 ସେକେଣ୍ଡର ଭିଡ଼ିଓଟା। ହେଲା, ତ ତାକୁ ଆମେ କ'ଣ କରିବା ନା ସ୍ଲୋ କରିଦେବା। ତ ଏଇ ଜାଗାରେ କ୍ଲିକ୍ କରିକିରି ତାକୁ ଏମିତି ସ୍ପିଡ଼ ଜାଗାରେ ଏଇଠୁ ଏମିତି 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 କରିବ, ଦେଖିବ ଏମିତି କରିକି କେଉଁଠି ଲେଖା ହେଇଛି ସ୍ପିଡ଼, ତ ସ୍ପିଡ଼ରେ କ୍ଲିକ୍ କଲ। ତାପରେ ଏଠି ରେଗୁଲାରକୁ ଆସିବ, ରେଗୁଲାରକୁ ଯିବ, ତାକୁ କ'ଣ କରିବ ନା ଆଉ ଟିକେ ଇଏ କରିଦେବ। ହେଲା, ସିଏ ଆହୁରି ସ୍ଲୋ ହେଇଯିବ। ତାପରେ ଏଇଠି କ'ଣ କରିବ ନା କ୍ଲିକ୍ କରିଦେଲ। ଦେଖ, ଏବେ ତ ଆମର 10 ସେକେଣ୍ଡର ଥିଲା, ଏବେ କେତେ ହେଇଗଲା? 29 ସେକେଣ୍ଡର ହେଇଗଲା। ବୁଝିପାରିଲ ନା? ଚଲେଇକି ଟିକେ ଦେଖିଦେବା। ବୁଝିପାରିଲ ତ? ତାପରେ ଆମକୁ କ'ଣ କରିବାକୁ ପଡ଼ିବ? ଏଇଠି ଲେଖା ଲେଖିବାର ଅଛି। ବୁଝିପାରିଲ? ମାନିନିଅ ଏଇ ଯାଏଁ ତୁମର ଆସିଯିବ ତୁମ ଆଇଡ଼ି, ତୁମ ଆଇଡ଼ିରେ ଯେଉଁ କ୍ୟାପସନ୍ ଫ୍ୟାପସନ୍ ଯାହା ଥିବ ଏତିକି ଆସିବ। ତ ଆମକୁ ତା ଉପରକୁ ଲେଖିବାର ଅଛି ଗୋଟେ ଅନ୍ଦାଜରେ ଏଇ ଜାଗାରେ। ବୁଝିପାରିଲ ତ? ସେଥିପାଇଁ କ'ଣ କରିବାର ଅଛି? ଯାହାକୁ ଲେଖି ଆସିବ ସେମାନେ ଲେଖ, ମୁଁ ଆଗକୁ ବି ଶିଖେଇଦେବି କେମିତି ଲେଖିବ। ଆଉ ଯାହାକୁ ବି ଲେଖା ଆସୁନି ସେମାନେ କ'ଣ କର, ମୋତେ ମୋ ମାନେ ନମ୍ବର ମୁଁ ଏଇଠି ଦେଇଦେଉଛି, ସେଇ ନମ୍ବରରେ ତୁମେ କ'ଣ କରିବ ନା ମୋତେ ହ୍ୱାଟ୍ସଆପ୍ କରିଦେବ, କହିବ ମୋତେ ଟେକ୍ସଟ ଦରକାର। ବୁଝିପାରିଲ ତ? ନହେଲେ ମୁଁ ଆଉ ଗୋଟେ ଲିଙ୍କରେ ବି ଦେଇଦେଉଛି, ଟେଲିଗ୍ରାମର ଲିଙ୍କ, ତୁମେ ସେଠୁ ବି ତୁମେ ଟେକ୍ସଟ ଡାଉନଲୋଡ଼ କରିପାରିବ। ବୁଝିପାରିଲ ତ? ଟେକ୍ସଟ ଡାଉନଲୋଡ଼ କରିବ। ମୁଁ ମୋର ଟେକ୍ସଟ ଅଲରେଡ଼ି ଲେଖିକି ରଖିଛି। ମୁଁ ମାନେ ଯେଉଁଟା ମୁଁ ଡାଉନଲୋଡ଼ କରିବାକୁ ଦିଏ ପିଲାଙ୍କୁ, ତ ମୁଁ ସେଇଟା ଲେଖିକି ରଖିଛି। ମୁଁ କ'ଣ କରିବି? ଏଇ ଜାଗାରେ କ୍ଲିକ୍ କରିଦେଲି, ଏଇ ଜାଗାରେ କ୍ଲିକ୍ କରିଦେଲି। ଏଇଠି ଭିଡ଼ିଓ ଦେଖ, ତୁମକୁ ଗୋଟେ ମିନିଟ୍, ତୁମକୁ ଯେଉଁଟା ଲେଖିକି ଦେଇଥିବି ହେଲା, ତୁମେ ସେଇଟା ଫାଷ୍ଟ ଡାଉନଲୋଡ଼ କରିଦେଇଥିବ ଟେଲିଗ୍ରାମରୁ। ବୁଝିପାରିଲ? ଯେଉଁ ଟେଲିଗ୍ରାମ ଲିଙ୍କଟା ମୁଁ ଦେଇଛି ଡେସ୍କ୍ରିପସନ୍ରେ, ତାପରେ ସେଇଟା ଡାଉନଲୋଡ଼ କରିଦେଇଥିବ, ସେଇଟା ତୁମ ଗ୍ୟାଲେରୀରେ ଥିବ। ତ ଏଇ ଜାଗାରେ କ୍ଲିକ୍ କରିବ। ଏଇ ଜାଗାରେ କ୍ଲିକ୍ କରିକି ଭିଡ଼ିଓ ଫଟୋରେ କ୍ଲିକ୍ କରିବ। କ୍ଲିକ୍ କଲେ ଦେଖ ଏଇ ଜିନିଷଟା ହେଲା, ଏଇ ଜିନିଷଟା ମୁଁ ଲେଖିକି ରଖିଛି, ତ ତାକୁ ମୁଁ କ୍ଲିକ୍ କରିଦେଲି, ସିଏ ଆସିକି ରହିଲା ଏଇ ଜାଗାରେ। ବୁଝିପାରିଲ? ତାକୁ ମୁଁ ବଡ଼ କରିଦେବି କେଉଁ ଯାଏଁ? ଯେମିତି ଆମର ବର୍ଡ଼ର କେଉଁ ଯାଏଁ, ଏଇ ଯାଏଁ ବର୍ଡ଼ର ଅଛି ନା, ଏଇଟା ତ ମୋତେ ସେଇ ଅନୁସାରେ ଫିକ୍ସ କରିବାର ଅଛି। ମୁଁ କ'ଣ କରିବି? ସେ ଭିଡ଼ିଓ ତଳକୁ ନେଇ ଆସିଲି। ବୁଝିପାରିଲ? ଭିଡ଼ିଓ ତଳକୁ ନେଇ ଆସିଲି। ତାପରେ ଏଇଟା ବ୍ଲାକ୍ ସ୍କ୍ରିନ୍ରେ ଥିଲା, ତ ଆପଣମାନେ ଦେଖିପାରିବେ। ତ ଏଇଠି
ତୁମ ଆଖି ବନ୍ଦ କର।
ବୁଝିପାରିଲ ତ? ମୁଁ ଏଠି ଭିଡ଼ିଓଟା ଏଇଥିପାଇଁ ଚଲଉନି, କାହିଁକି ନା କପିରାଇଟ୍ ବାଜିବ। ବୁଝିପାରିଲ? ସେଇଟା କରିପାରିବ, ନହେଲେ ନାହିଁ ତାକୁ ବଡ଼ ସାନ ବି କରିପାରିବ, କି ବଡ଼ ସାନ ଉପର ତଳ ବି କରିପାରିବ। କେମିତି? ଏଇଟା ନା, ଏଇଟା କ୍ଲିକ୍ କରିଦେବ, କ୍ଲିକ୍ କରିକି ଏମିତି ଟଚ୍ କରିକି ଏମିତି ଉପରକୁ ନେଇପାରିବ, ତଳକୁ ନେଇପାରିବ, ହେଲା। ଆଉ ଲମ୍ବା ବି କରିବ, ଦୁଇଟା ଆଙ୍ଗୁଠିରେ ବଡ଼ ବି କରିପାରିବ, ଛୋଟ ବି କରିପାରିବ, ହେଲା, ତମ ଇଚ୍ଛା, ହେଲା। ତ ତମେମାନେ ଦେଖ, ମୁଁ ଟିକେ ବଡ଼ କରିଦେଇଛି, ହେଲା। ତ ବଡ଼ କରିଦେଲେ ସୁନ୍ଦର ଦେଖାଯାଉଛି। ତମ ଇଚ୍ଛା ଯେମିତି କରିପାରିବ, କି ଟିକେ ଉପରକୁ ନେଇଯିବ। ଦେଖ, ଉପରକୁ ନେଲା ପରେ କ'ଣ ହେଉଛି ନା, ଇଏ ଯେଉଁ ଭିଡ଼ିଓର କିଛିଟା ଅଂଶ କଟିଯାଉଛି। ତାକୁ କ'ଣ କରିବ କହିଲ? ତ ଏଇ ଜାଗାରେ କ୍ଲିକ୍ କରିବ, ଏଇଟାକୁ କ୍ଲିକ୍ କରିଦେଇକିରି ଏଇଟା ଯଦି ତୁମେ ଏତେ ସବୁ ଜିନିଷ ବୁଝିବାକୁ ଚାହୁଁନ, କ୍ରୋମ୍ ଫ୍ରୋମ୍ କ'ଣ ଜାଣିବାକୁ ଚାହୁଁନ, ହେଲା, ତ ଛାଡ଼, ମୁଁ ତୁମକୁ କହିଦେଉଛି। ଏଇ ଜାଗାରେ କ୍ଲିକ୍ କରିଦେଇକିରି ଏଇଠି ଏମିତି ଭିଡ଼ି ଭିଡ଼ି ଲେଖା ହେଇଥିବ ଗୋଟେ ଜାଗାରେ କ୍ରୋମା, ହେଲା। ତ ସେ କ୍ରୋମାରେ କ୍ଲିକ୍ କରିକିରି ଏଇଟାକୁ ଜଷ୍ଟ ଭିଡ଼ିକି ଏମିତି କଳା ଉପରେ କଳା ଉପରେ ରଖିଦେବ, ହେଲା, କି ଯେଉଁ ଜାଗାରେ ଗୋଟେ ରଖିଦେବ, ଦେଖିବ, ରଖିଦେଇକି ଏଠି ଠିକ୍ ଚିହ୍ନ ମାରିଦେବ। ଦେଖ, ବୁଝିପାରିଲ? ଆସିଲା। ତ ତାକୁ କ'ଣ କରିବ? ପୁଣି ଆଉ ଥରେ ଇଏ କରିକି ଆଡ଼ଜଷ୍ଟ କରିଦେବ, ତଳକୁ ନେଇ ଆସିବ ଟିକେ ନାକୁ, ହେଲା, ମଝିରେ। ଦେଖ, ଏବେ ପୁରା କ୍ଲିଅର। ବୁଝିପାରିଲ ନା? ଏବେ ଦେଖ, ପୁରା କ୍ଲିଅର।
ଆଉ ଭାବ।
ଦେଖିପାରୁଛ ନା? ଏମିତି ହିଁ ତୁମେ ଷ୍ଟାଟସ୍ ଭିଡ଼ିଓ ବନେଇଲେ ବହୁତ ଜଲ୍ଦି ତୁମେ ଭାଇରାଲ୍ ହେବ। ବୁଝିପାରିଲ ନା? ତ ଏମିତି ହିଁ ଷ୍ଟାଟସ୍ ଭିଡ଼ିଓଟା ବନା। ଦେଖ, ପୁରା ଆମର। ତାପରେ ତୁମେ କ'ଣ କରିବ ନା, ଏଇଠି ଏକ୍ସପୋର୍ଟ ମାରିଦେବ। ଏକ୍ସପୋର୍ଟ ମାରିକି ଏଇଠି ଏକ୍ସପୋର୍ଟ କରିଦେବ। କିଛି ସମୟ ବୁଲିବ ସେଇଟା, ବୁଲି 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 କ'ଣ ହେବ ନା ପଳେଇ ଆସିବ। ମୁଁ ଦେଖେଇ ଦେଉଛି ତୁମକୁ। ତ 100% ହେଇଯାଇଛି। ଯଦି ଏମିତି କିଛି ଆସିବ, ହେଲା, ତ ଏଇଠି ମାରିଦେବ ଡନ୍, ହେଲା। କି ଏମିତିଆ ଯଦି କିଛି ଆସୁଛି, ତ ଏଇଠି ନନ୍ ଅଫ୍ the above ମାରିଦେଇକି ଡନ୍ ମାରିଦେବ। ତାପରେ ଏଇଠି ଗୋଟେ ଏମିତିଆ ଯଦି ଡାଇରେକ୍ଟଲି ବି ଏମିତି ପଳେଇ ଆସିବ, ତାହେଲେ ଏଇଠି ଡନ୍ ମାରିଦେବ, ହେଲା। ଏଇଟା ବର୍ତ୍ତମାନ ତୁମର ସେଭ୍ ହେଇଯାଇଥିବ ଆମର ଗ୍ୟାଲେରୀରେ, ତୁମେମାନେ ଦେଖିପାରିବ ଆମ ଗ୍ୟାଲେରୀରେ ସେଭ୍ ହେଇଯାଇଥିବ। ତ ମୁଁ ତୁମକୁ ଦେଖେଇ ଦେଉଛି, ଦେଖ, ଗ୍ୟାଲେରୀରେ ସେଭ୍ ହେଇଯାଇଥିବ। ତ ଏମିତି ହିଁ ତୁମେ ଭାଇରାଲ ଷ୍ଟାଟସ୍ ଭିଡ଼ିଓ ବନେଇ ପାରିବ। ଯେଉଁଠି ନ ବୁଝିପାରିଲ, ସେଇଟା କମେଣ୍ଟ ସେକ୍ସନରେ ଲେଖ। ବୁଝିପାରିଲ ନା?